ହଜିଲା ଶକ୍ତି ଫେରି ଆସିବ, ସୁପ୍ତ ହାତପାଟି ପୁଣି ଜାଗିବ, ଅପେକ୍ଷା ପୁନର୍ବିନ୍ୟାସକୁ। ତେବେ ଏଥର ଜଣେ ନୁହେଁ, ସାମୂହିକ ନେତୃତ୍ୱରେ ନିର୍ବାଚନକୁ ଯିବ ପ୍ରଦେଶ କଂଗ୍ରେସ। ମଙ୍ଗଳବାର ନୂଆଦିଲ୍ଲୀରେ ରାଜ୍ୟର 36 ଜଣ ଦଳୀୟ ନେତାଙ୍କୁ ଏକକାଳୀନ ଭେଟିବା ବେଳେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ଏପରି ଇସାରା ଦେଇଛନ୍ତି ଯୁବରାଜ ରାହୁଲ ଗାନ୍ଧୀ। ରାହୁଲଙ୍କୁ ଭେଟିଥିବା ନେତାଙ୍କ କହିବା ଅନୁସାରେ ନୂଆ ନେତୃତ୍ୱ ଘୋଷଣା ନେଇ ଏବେ କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହିଛି।
ଅନିଶ୍ଚିତତା ଭିତରେ କିଛି ନାହିଁ, ଯାହା ହେବା କଥା ନିଷ୍ପତ୍ତି ହେଇଯାଇଛି। ତ ଆମ ସମସ୍ତଙ୍କୁ ଡାକିଥିଲେ ରାହୁଲ ଗାନ୍ଧୀ ଏବଂ ବୈଠକ ହେଇଥିଲା। ମାନେ ସେ ଅନେକ ଥର ଆମମାନଙ୍କୁ ଆମ ସହିତ ଆଲୋଚନା କରିଥିଲେ ଏବଂ ଅବଜର୍ଭର ବି ଆସିଥିଲେ ଏବଂ ଏକ ନିର୍ଣ୍ଣାୟକ ଭୂମିକାରେ ମାନେ ପହଞ୍ଚିକି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆ ହେଇଯାଇଛି, ଘୋଷଣା ମାତ୍ର ବାକି ଅଛି। ଦେଖନ୍ତୁ, ସିଙ୍ଗଲ ଲିଡରସିପ୍ ରହିବନି, ଇଏ ଗୋଟେ ଟିମ୍ ୱାର୍କ ହେବ ଏବଂ ଆଗକୁ କଂଗ୍ରେସ କେମିତି ମଜବୁତ ଭାବରେ ମାନେ ଇସ୍ୟୁଜକୁ ଟେକଅପ୍ କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ପଦକ୍ଷେପ ନିଆଯିବ।
କାହାକୁ କେଉଁ ଦାୟିତ୍ୱ ମିଳିବ ତାକୁ ନେଇ ଦଳ ଭିତରେ ଏବେ ବଢ଼ି ଚାଲିଛି ଉତ୍କଣ୍ଠା। କୁହାଯାଉଛି, ଗୋଷ୍ଠୀ କନ୍ଦଳ ଜର୍ଜରିତ କଂଗ୍ରେସରେ ସନ୍ତୁଳନ ରଖିବା ପାଇଁ ନେତୃତ୍ୱରେ ଜୁମ୍ବୋ ଟିମ୍ କରିବେ ହାଇକମାଣ୍ଡ। ଜଣଙ୍କ ହାତରେ ଦଳୀୟ କ୍ଷମତା ଠୁଳ ନ କରି ବିଭିନ୍ନ ନେତାଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯିବ। ଆସନ୍ତା 10 ତାରିଖରେ ଆମେରିକା ଗସ୍ତ ପୂର୍ବରୁ ଦଳର ଜାତୀୟ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପିସିସି ନୂଆ ନେତୃତ୍ୱ ନେଇ କୌଣସି ବି ମୁହୂର୍ତ୍ତରେ ଘୋଷଣା କରିବାର ସମ୍ଭାବନା ରହିଛି।
ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ନେଇକରି ଯିଏ କଂଗ୍ରେସକୁ ସଂଗଠିତ କରିପାରିବେ, ସେଇଥିପାଇଁ ବିଚାର ବିମର୍ଶ ସରିଯାଇଛି। ଖୁବ୍ ଶୀଘ୍ର କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ, କଂଗ୍ରେସ ଦଳକୁ ଆଗକୁ ବୋହିକିରି ନେବା ପାଇଁ ଆମର ଫାଇନାଲ ହେଇଛି। ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ଡିକ୍ଲେୟାର କରାଇବେ।
ଚର୍ଚ୍ଚା ହେଉଛି, ପିସିସି ମୁଖିଆ ପଦରେ ନିରଞ୍ଜନଙ୍କୁ ବସାଇ ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ କାର୍ଯ୍ୟକାରୀ ସଭାପତି କରିପାରନ୍ତି କଂଗ୍ରେସ କେନ୍ଦ୍ରୀୟ ଥିଙ୍କ ଟ୍ୟାଙ୍କ। ସେହିଭଳି ଭକ୍ତ ଦାସ ପ୍ରଚାର କମିଟି ଅଧ୍ୟକ୍ଷ ହେବାର ମଧ୍ୟ ସମ୍ଭାବନା ରହିଛି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ଦୁର୍ଗକୁ ସୁରକ୍ଷିତ ରଖିବା ପାଇଁ ସବୁ ଗୋଷ୍ଠୀଙ୍କୁ ଏକାଠି କରିବା ଉପରେ ଗୁରୁତ୍ୱ ଦେବ ରାଜ୍ୟ କଂଗ୍ରେସର ଏହି ସମ୍ଭାବ୍ୟ ନୂଆ ନେତୃତ୍ୱ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.